ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ହ୍ୟାପି ମକର ସଂକ୍ରାନ୍ତି। ତ ଆମ ଦେଶର ସବୁ ରାଜ୍ୟରେ, ପ୍ରତ୍ୟେକ ରାଜ୍ୟରେ ମକର ସଂକ୍ରାନ୍ତିକୁ ଭିନ୍ନ ଭିନ୍ନ ରୂପେ ପାଳନ କରନ୍ତି। ଯେମିତିକି ୟୁପି, ବିହାର ସାଇଡ଼୍ରେ ଆକୁ ଖିଚଡ଼ି କହିଥାନ୍ତି। ସକାଳୁ ସେମାନେ ଦହି ଚୂଡ଼ା ଖାଆନ୍ତି ଆଉ ଲାଇ ଖାଆନ୍ତି। ଲାଇ ଯେଉଁଟାକି ମୁଆଁ କହିଥାନ୍ତି, ଚୂଡ଼ା ମୁଆଁ ଆଉ ମୁଢ଼ି ମୁଆଁ ଆଉ ରାଶି ଲଡ଼ୁ ବନେଇକି ଖାଇଥାନ୍ତି। ଆଉ ସାଉଥ୍ ଇଣ୍ଡିଆରେ ଆକୁ ପୋଙ୍ଗଲ ଭାବରେ ପାଳନ କରନ୍ତି, ଯେଉଁମାନେ ତାଙ୍କର ଗୋଟେ ସ୍ପେଶାଲ୍ ପୋଙ୍ଗଲ କ୍ଷୀରି ସେମାନେ ବନେଇଥାନ୍ତି। ସେହିପରି ଆମ ଓଡ଼ିଶାରେ ମକର ସଂକ୍ରାନ୍ତିରେ ଆମେ ପ୍ରସ୍ତୁତ କରିଥାଉ ମକର ଚାଉଳ। ତ ଆମେ ସକାଳୁ ଜଲ୍ଦି ଉଠିକି, ସେଦିନ ଶୀଘ୍ର ଉଠି ଗାଧେଇ ପାଧେଇ ମକର ଚାଉଳ ଘରେ ପ୍ରସ୍ତୁତ କରିଥାଉ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ତା ଛଡ଼ା ମନ୍ଦିରକୁ ବି ନେଇକି ଯାଇଥାଉ ମନ୍ଦିରରେ ଭୋଗ ଲଗାଇବା ପାଇଁ। ଆଉ ପ୍ରତ୍ୟେକ ମନ୍ଦିରରେ ଆମ ଓଡ଼ିଶାରେ ମକର ଚାଉଳଟା ଭୋଗ ଲାଗିଥାଏ ସବୁ ଠାକୁରଙ୍କ ପାଖରେ। ତ ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ମକର ସଂକ୍ରାନ୍ତି ସ୍ପେଶାଲରେ ମୁଁ ପ୍ରସ୍ତୁତ କରୁଛି ମକର ଚାଉଳର ରେସିପି। ତ ଏହି ମକର ଚାଉଳ ବନେଇବା ପାଇଁ ବହୁତ ହି ସିମ୍ପଲ୍ ପ୍ରସ୍ତୁତି ପ୍ରଣାଳୀ କି ସେମିତି କିଛି ମାନେ କଠିନ ନାହିଁ, ସମସ୍ତେ ଜାଣି ବି ଥିବେ ସିମ୍ପଲ୍ ପ୍ରସ୍ତୁତ ପ୍ରଣାଳୀଟା, କିନ୍ତୁ ଯେତିକି ସହଜ ବନେଇବାରେ ଖାଇବାକୁ ସେତିକି ହିଁ ଟେଷ୍ଟି। ତ ଏଇ ମକର ଚାଉଳ ବନେଇବା ପାଇଁ ପ୍ରଥମେ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେବେ। ତାପରେ ତାକୁ ଭଲ ଭାବରେ ପାଣିରୁ ଛାଣିକି ହାଲକା ହାଲକା ଓଦା ଥିବା ଅବସ୍ଥାରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ଶିଳରେ ବାଟନ୍ତୁ, ଟିକେ ଦରଦରା କରିକି ବାଟିବେ। ମକର ଚାଉଳର ଚାଉଳଟା ଫାଇନ୍, ପୁରା ଚାଉଳ ଚୁନା ହେଇନଥାଏ, ଫାଇନ୍ ଚୁନା ହେଇନଥାଏ, ଟିକେ ଦରଦରା ଥାଏ। ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ମୁଁ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ନେଇ ନେଇଛି ଚାଉଳର ଚୁନା। ତାପରେ କିଛି ଫ୍ରୁଟ୍ସ ନେଇଛି ଏଠି ମକର ଚାଉଳରେ ଦେବା ପାଇଁ, ଯେଉଁଟାକି ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଇଥିଲି। ତାପରେ ଏଠି ନେଇଛି କୋରା ହୋଇକି ରଖିଥିବା ନଡ଼ିଆ, କଦଳୀ, ଗୁଡ଼, କ୍ଷୀର, ଅଦା, ଗୋଲମରିଚ ଆଉ ଗୁଜୁରାତି ଛେଚା ନେଇଥିଲି। ଆଉ ମେନ୍ ତା'ର ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ସେ ମାନେ ଏଥିରେ ପକେଇଛି ଯେ ରାଶିକୁ, ଧଳା ରାଶିକୁ ଡ୍ରାଏ ରୋଷ୍ଟ କରିକି ମୁଁ ଏଥିରେ ଆଡ଼୍ କରିଛି। ତ ପ୍ରଥମେ ଗୋଟେ ଜାଗାରେ ମୁଁ ଦେଇଦେଲି ଆମର ଚାଉଳ ଚୁନା। ତାପରେ ସେଥିରେ ଦୁଇ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ଚୁନା ପାଇଁ ଏଠି ଗୋଟେ ଗ୍ଲାସ୍ ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼କୁ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ ଏଠି ଫ୍ରୁଟ୍ସରେ ମୁଁ ୟୁଜ୍ କରିଛି କଟା ହେଇକି ରଖିଥିବା ସେଉ ଆଉ କିଛି ଅଙ୍ଗୁରକୁ ବି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ ଏଠି ଦେଇଛି ଡାଳିମ୍ବର କିଛି ଦାନା। ତାପରେ ଏଠି କମଳାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଦେଇଛି କଦଳୀକୁ ବି ଛୋଟ ଛୋଟ କି କାଟିଛି। ଆଉ କିଛି କୋରା ନଡ଼ିଆ ବି ଏଥିରେ ଆଡ଼୍ କରିଛି। ତ ଏଥିରେ ଆଖୁ ବି ପଡ଼ିଥାଏ, ଯେହେତୁ ମୋ ପାଖରେ ଆଭେଲେବଲ୍ ନଥିଲା ଆଖୁ, ତ ମୁଁ ଏଠି ଆଖୁଟା ଦେଇନି। ତାପରେ ଏଇଠି ଦେଖନ୍ତୁ ଅଳ୍ପ କିଛି ରାଶି, ପ୍ରାୟ 3-4 ଚାମଚ ରାଶିକୁ ମୁଁ ହାଲକା କି ଡ୍ରାଏ ରୋଷ୍ଟ କରିନେଇଥିଲି, ତାକୁ ଏଥିରେ ଦେଇଛି। ଆଉ ଏଇଠି ଦେଇଛି ଅଦା, ଗୋଲମରିଚ ଆଉ ଗୁଜୁରାତିକୁ ଭଲ ଭାବରେ ଛେଚି ଦେଇଥିଲି। ତାପରେ ଏଥିରେ ମୁଁ ଆଡ଼୍ କରିଛି କ୍ଷୀର। କ୍ଷୀରକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଆକୁ ମାନେ ସବୁ କ୍ଷୀର ମୁଁ ଏକା ସାଙ୍ଗରେ ଆଡ଼୍ କରିନି, କାରଣ ଏଇଟା ତ ବେଶୀ ପାଣିଆ ହେଇନଥାଏ, ଟିକେ ବହଳା ବହଳା ହେଇଥାଏ, ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଏଥିରେ ଚକଟିଛି। ତ ଏଇ ଦେଖନ୍ତୁ, ମକର ଚାଉଳଟାକୁ ହାତରେ ଚକଟିଲେ ହିଁ ଆର ମାନେ ଟେଷ୍ଟ ଆସିଥାଏ, ଢଙ୍କି କିମ୍ବା ଚାମଚରେ ଏହା ଭଲକି ମିକ୍ସ କରି ହୁଏନି। ତାପରେ ଏଠି ଲାଷ୍ଟରେ ମୁଁ ଚକଟି ସାରିଲା ପରେ ଅଳ୍ପ ଟିକେ ଦେଇଛି ଏଠି ଛେନା। ଛେନା ଆଉ ଯେଉଁ ରାଶିଟା ମୁଁ ଡ୍ରାଏ ରୋଷ୍ଟ କରିକି ଦେଇଥିଲି, ତା ଦ୍ୱାରା ମକର ଚାଉଳର ଟେଷ୍ଟଟା ରାଶି ପାଇଁ ସତରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଖାଇଲା ବେଳେ ଯଦି ହାଲକା ଗୋଟେ ଗୋଟେ ବାଇଟ୍ ରାଶିର ଆସେ, ତ ତା'ର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ତ ଛେନା ଦେଲା ପରେ ପୁଣି ଥରେ ହାତରେ ଭଲ ଭାବରେ ଗୋଳେଇ ନେଲି। ଏଇ ଦେଖନ୍ତୁ, ଆମର ମକର ଚାଉଳ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଉପରେ ସଜେଇବା ପାଇଁ ମୁଁ କିଛି ଏଠି ଫ୍ରୁଟ୍ସ ଦେଇକି, ଫଳ ଗୁଡ଼ିକ ଦେଇକି ଟିକେ ସଜେଇ ଦେଲି। ତ ଆପଣ ବି ଘରେ ବିଭିନ୍ନ ପ୍ରକାର ମାନେ କେଉଁମାନେ କେମିତି କ'ଣ ପ୍ରସ୍ତୁତ କରୁଥିବେ ମୁଁ ତ ଜାଣିନି, କିନ୍ତୁ ମୁଁ ସବୁବେଳେ ଏହିପରି ପ୍ରୋସେସ୍ରେ ହିଁ ମକର ଚାଉଳ ଘରେ ପ୍ରସ୍ତୁତ କରେ ଭୋଗ ପାଇଁ, ମନ୍ଦିର ବି ନେଇକି ଯାଏ। ତ ଫ୍ରେଣ୍ଡସ୍, ଆଜିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ସିମ୍ପଲ୍ ଛୋଟିଆ ରେସିପିଟା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।